ସର୍ବଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘ ଆନୁକୂଲ୍ୟରେ ସଂଘର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ନୂଆପୋଲସ୍ଥିତ ଆଶ୍ରା ସ୍କୁଲ ପରିସରରେ ଏକ ଦାତବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 25 ତାରିଖରେ ଇନ୍ଦୋର ସହରରେ ବାର୍ଷିକ ସମାବେଶରେ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶର ସମସ୍ତ ମଣ୍ଡଳରେ ଦାତବ୍ୟ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ଗ୍ରହଣ ହୋଇଥିଲା। ଏହି ଅବସରରେ ସଂଘର ସର୍ବଭାରତୀୟ ସଭାପତି ଅରୁଣ ଭୋଗଲିବାଲ ଓ ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ବନ୍ଦଲିନ୍ସଙ୍କ ଉପସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘ ଭୁବନେଶ୍ୱର ମଣ୍ଡଳ ପକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସଂଘର ଓଡ଼ିଶାର ସାଧାରଣ ସମ୍ପାଦକ ରଘୁନାଥ ପ୍ରସାଦ ଦାସଙ୍କ ନେତୃତ୍ୱରେ ଆଶ୍ରା କେନ୍ଦ୍ରରେ ସମସ୍ତ ଅନ୍ତେବାସୀଙ୍କୁ କମ୍ବଳ ଓ ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଥିଲା।
यूनियन है, फेडरेशन है, उसका 75 साल पूरा हो रहा है, तो 75वां साल चल रहा है। उसके अंदर हमने कम्युनिटी सर्विसेज करने का थ्रू आउट the country एक डिसीजन लिया है। उसी के तहत आज हम इधर ये कम्युनिटी सर्विसेज करने आए हैं। कंबल वगैरह, ब्लैंकेट्स वगैरह हम दे रहे हैं। पूरे इंडिया में करेंगे, अलग अलग पूरे। हमारा स्टेट बैंक का 17 सर्कल्स है। हर एक सर्कल के अंदर जो जो एरिया हमारा लोकल वहाँ का जो लीडर है वो डिसाइड करता है, तो वो जो डिसाइड करेगा उसी एरिया में करेगा।
ଏଥିରେ ଓଡ଼ିଶା ସଂଘର ପୂର୍ବତନ ସାଧାରଣ ସମ୍ପାଦକ ଜ୍ୟୋତିଭୂଷଣ ମହାପାତ୍ର, ଶିବପ୍ରସାଦ ବେହେରା ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମରେ ଉପସାଧାରଣ ସମ୍ପାଦକ ତପନ କୁମାର ଜାଲ, କ୍ଷେତ୍ରୀୟ ସମ୍ପାଦକ ବିଶ୍ୱଚେତନ ମହାନ୍ତି ଓ ଆଶ୍ରାର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ସାରା ଆମର ଗୋଟେ କମ୍ୟୁନିଟି ସର୍ଭିସ୍ କରିବା ପାଇଁ ଏବଂ କମ୍ୟୁନିଟି ସର୍ଭିସ୍ ମାନେ କିଛି କିଛି ଦାନ କରିବା ଏବଂ ଏଇ ପର୍ଟିକୁଲାରଲି ଏଇ ଅନ୍ଧମୁଖ ବଧିର ପିଲା, ଓଲ୍ଡ ଏଜ୍, ଅର୍ଫାନେଜ୍, ଏଇ ଜାଗାରେ ଆମେ କିଛି ଦାନ କରିବା ପାଇଁ ଚାହୁଁଛୁ, ଗୋଟେ ପୁଣ୍ୟ କାମ କରିବା ପାଇଁ ଚାହୁଁଛୁ ଏବଂ ନୂଆ ବର୍ଷରେ ନୂଆ କରି ଏ ଜିନିଷ କରିବା ପାଇଁ ଚାହୁଁଛୁ। ନୂଆ ବର୍ଷରେ ଆଜି ଭାରତ ବର୍ଷ ଭିତରେ ଆଜି ଆରମ୍ଭ ହେଉଛି ଏଇ ଜଗତସିଂହପୁର ମାଟିରୁ, ଏଇ ଜାଗାରୁ।
ଜଗତସିଂହପୁର ସିରାଜ ସାହୁଙ୍କ ରିପୋର୍ଟ, freetospeak.in।